ନିଲମ୍ବନ ପ୍ରତିବାଦରେ ସାରା ରାତି କଂଗ୍ରେସ ବିଧାୟକମାନଙ୍କର ଧାରଣା ଦେଖିବାକୁ ମିଳିଛି। ଏମିତିକି ବିଧାନସଭାରୁ ସେମାନଙ୍କୁ ବାହାରକୁ ଆଣି ମାଷ୍ଟର କ୍ୟାଣ୍ଟିନରେ ଛାଡ଼ି ଦେଇଥିଲା ପୋଲିସ। ଏହାକୁ ନେଇ ଅଭିଯୋଗ ମଧ୍ୟ କରିଛନ୍ତି କଂଗ୍ରେସର ବିଧାୟକମାନେ। ଜୋର ଜବରଦସ୍ତ ସେମାନଙ୍କୁ ବିଧାନସଭାରୁ ବାହାର କରାଯାଇଥିବା ଅଭିଯୋଗ ବି ଆଣିଛନ୍ତି। ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଲୋକନାଥ, ସକାଳର ମାହୋଲ ଆପଣ କ'ଣ ଦେଖିବାକୁ ପାଉଛନ୍ତି? ଆମେ କଂଗ୍ରେସ ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ପ୍ରତିବାଦ ତ ଜାରି ରହିବ, କିନ୍ତୁ ଯେଉଁ ପରିସ୍ଥିତି ଗତକାଲି ରାତିରେ ପୋଲିସ କରିଲା ତାହା ଗ୍ରହଣୀୟ ନୁହେଁ ଆଦୌ।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଖରା ବଢ଼ୁଛି, ତା ସହିତ ବିଧାୟକ ମାନେ ଆଉ କଂଗ୍ରେସର ବରିଷ୍ଠ ନେତାମାନେ ମାଷ୍ଟର କ୍ୟାଣ୍ଟିନରେ ସପ ପକେଇ, କନ୍ଥା ପକେଇ, କମଲ ବିଛେଇ ସେମିତି ଶୋଇ ରହିଛନ୍ତି। ଆଉ ଇଏ ହେଉଛି ଚିତ୍ର, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଛୁ, କଂଗ୍ରେସ ଭବନ ସମ୍ମୁଖର ଚିତ୍ର, ଯେ କେଉଁଭଳି ଭାବରେ ବରିଷ୍ଠ ବିଧାୟକ ତାରାବାହିନୀ ପତି ଏବେ ବି ଶୋଇ ରହିଛନ୍ତି। ଅନ୍ୟପଟେ ଦୁଇ ଯୁବ ବିଧାୟକ ସାଗର ଦାସ ଆଉ ପବିତ୍ର ସ୍ୱାନ୍ତ ସେମାନେ ମଧ୍ୟ ଅଛନ୍ତି। ଆଉ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି, ମାନସ ଚୌଧୁରୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆମେ ଆଲୋଚନା କରିବା। ମାନସ ବାବୁ, ରାତି ତମାମ କାଲି ଆପଣ ଥିଲେ ବିଧାୟକମାନଙ୍କ ସହିତ, କ'ଣ ରହିଥିଲା ଘଟଣା? ଅଭିଯୋଗ ଆସୁଛି ଆପଣଙ୍କ କଂଗ୍ରେସ ଦଳର ବିଧାୟକଙ୍କୁ ମାଡ଼ ମରାଯାଇଛି, ଗାଳି ଗୁଲଜ କରାଯାଇଛି।
ନାଇଁ, ଖାଲି ମାଡ଼ ମାରିଛନ୍ତି, ଗାଳି ଗୁଲଜ କରିଛନ୍ତି ନୁହଁ, ତାରା ବାହିନୀପତିଙ୍କ ଚେନ୍ ମଧ୍ୟ ନେଇଯାଇଛନ୍ତି। ବହୁତ ଜୋରରେ ଆପଣ ମାରିଛନ୍ତି, ଆମ ବିରୋଧୀ ଦଳ ନେତାଙ୍କର ହାତ କଟିଯାଇଛି। ଏଭଳି ଭାବରେ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ଯେତେବେଳେ ପର୍ଯ୍ୟନ୍ତ ବିଜେପି ଭାବୁଥିଲା ବିଜେଡ଼ି ଆମ ସାଙ୍ଗରେ ଅଛି, ଆମକୁ ବିରୋଧ କରିବ ନାହିଁ, କଂଗ୍ରେସ କିଛି କରିବ ନାହିଁ, ତାରା ବାହିନୀପତି ପ୍ରଥମେ ସସ୍ପେଣ୍ଡ କରେ, ମାଡ଼ ମାଇଲା କିଏ, ଦୋଷୀ ହେଲା କିଏ, ସସ୍ପେଣ୍ଡ ହେଲା କିଏ? ଇଏ ତ ଅନ୍ଧେରି ରାଜ ଚାଲିଛି। ସେ ଯେତେବେଳେ ପୁଣି ଏମାନେ ଆମର ବିରୋଧ କଲେ, ମାଆମାନଙ୍କ ପାଇଁ ହକ୍ ମାଗିଲେ, ସେତେବେଳେ ସେମାନଙ୍କ ଆଉ ସହ୍ୟ କରିପାରିଲେ ନାହିଁ। କାଲି ଆସନ୍ତାକାଲି ଯେଉଁ ଘେରାଉ ଅଛି ତାକୁ ଡରିକିରି ଏସବୁ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ପିସିସି ସଭାପତି ଡାକରା ଦେଇଛନ୍ତି, ମାଆଙ୍କ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ କିଭଳି ଭାବରେ ଆମ ମାଆମାନେ ନ୍ୟାୟରେ ରହିବେ, ଠିକ୍ ଭାବରେ ରହିବେ, ତାକୁ ଯେଉଁଟା ପର୍ଯ୍ୟନ୍ତ ଆମକୁ ସଠିକ୍ ଜବାବ ନ ମିଳିଲା ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଜାରି ରହିବ। ନିଶ୍ଚିତ ଭାବରେ ବିଜେପି ସରକାର ଆମକୁ ପ୍ରତିଶ୍ରୁତି ଦେବା ପର୍ଯ୍ୟନ୍ତ ପାଇଁ ବାଧ୍ୟ ହେବ, କିଭଳି ଭାବରେ ଆମର ମାଆମାନେ ସୁରକ୍ଷିତ ରହିବେ, ଯାହା ହେଇଛି ସେ ତା ପାଇଁ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନିଶ୍ଚିତ କହିବାକୁ ବାଧ୍ୟ ହେବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲା ଆମେ ଯୁବ ବିଧାୟକ ପବିତ୍ର ସନ୍ତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗୋଟେ ଅଭିଯୋଗ ଆସୁଛି ଯେ ତାଙ୍କୁ ମାଡ଼ ମରାଯାଇଛି। ପବିତ୍ର ବାବୁ, ଗୋଟେ ଅଭିଯୋଗ ଆସୁଛି ଆପଣଙ୍କୁ ମାଡ଼ ମରାଯାଇଛି କହିକି, ପ୍ରକୃତ ସତ୍ୟାସତ୍ୟ କ'ଣ ରହିଛି?
ସମୟ ରାତି 2ଟା। ଆମେ ଶୃଙ୍ଖଳିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭାର ଗୃହ ଭିତରେ ପ୍ରତିବାଦ କରୁଥିଲୁ। ପ୍ରତିବାଦ ମାନେ ଆମେ କ'ଣ, ରାତି ସମୟଟା ଆମେ ରେଷ୍ଟ ନେଉଥିଲୁ। ସେଇ ସମୟରେ, ସେ ଶୋଇଥିବା ସମୟରେ ବିଜେପିର ଗୁଣ୍ଡା ପୋଲିସ ପ୍ରଶାସନ ଜୋର ଜବରଦସ୍ତି ଭାବରେ ପାଖାପାଖି ଆଜ୍ଞା ସେ ବିଧାନସଭାର ଲବିରେ କାହାରିକୁ ଛଡ଼ାଯାଏ ନାହିଁ ଅଲଗା ଦିନରେ, କିନ୍ତୁ ରାତିରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଲା। ପାଖାପାଖି 300ରୁ ଅଧିକ ପୋଲିସ ଆସି ଜୋର ଜବରଦସ୍ତି ସବୁ ବିଧାୟକଙ୍କୁ ଉଠେଇକି ଆଣିଲେ। ଯେଉଁମାନେ ଟିକେ ବିରୋଧ କଲେ ସେମାନଙ୍କୁ ଚାପୁଡ଼ାଠୁ ଆରମ୍ଭ କରି ଲାତ ବିଧା ଗୋଇଠା ପର୍ଯ୍ୟନ୍ତ ମାରିଛନ୍ତି। ଏବଂ ଆଜ୍ଞା ମୋ ଗୋଡ଼ ମଚକି ଯାଇଛି, ମୋ ଫୋନ୍ କିଏ ନେଲା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଚେନ୍ ମିଳୁନାହିଁ, ତାଙ୍କୁ ମଧ୍ୟ ହାତ ଉଠେଇଛନ୍ତି, ତାଙ୍କୁ ମଧ୍ୟ ବାଡ଼େଇଛନ୍ତି। ତେଣୁ ଏଭଳି ଭାବରେ ପୁଣି ଆମ ଫୋନ୍ ମଧ୍ୟ ଛଡ଼େଇ ନେଇଗଲା, ନିଆଗଲା। ରାତି ଅଧରେ ଫୋନ୍ ଛଡ଼େଇ ନିଆଗଲା। ପୁଣି ଟାଉନ୍ ଯାକ ବୁଲେଇ ଆଣି ରାତି 2ଟା ଅଧେ 3ଟା ବେଳକୁ କଂଗ୍ରେସ ଭବନର ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାଡ଼ି ଦିଆଗଲା। ଆମେ ଯିବୁ କୋଉଠି ଆଜ୍ଞା ରାତି 3ଟା ବେଳକୁ? ଅସହାୟ ହେଇ ବାଧ୍ୟ ହେଇ ରାସ୍ତା ଉପରେ ହିଁ ଶୋଇପଡ଼ିଲୁ। ନା ଆମ ପାଖରେ ଡ୍ରାଇଭର ଥିଲେ ସେ ସମୟରେ, ନା ଆମ ପାଖରେ ଥିଲେ କୋଉ ପିଏସ୍ ଥିଲେ, ନା ଆମ ପାଖରେ ଗାଡ଼ି ଥିଲା, ନା କାହାକୁ ଆମେ ଯୋଗାଯୋଗ କରିପାରୁଥିଲୁ। ଏଭଳି ଅବସ୍ଥାରେ, ଅସହାୟ ଅବସ୍ଥାରେ ରାତି 3ଟା ବେଳକୁ ପୋଲିସ ପ୍ରଶାସନ ଛାଡ଼ି ଦେଇ ଯିବାରୁ ଆମେ ଏଇ ପିଚୁ ରାସ୍ତା ଉପରେ ରାତିରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲୁ। ପରବର୍ତ୍ତୀ ସମୟରେ ଆମର ଯୁବ ଭାଇମାନେ ଆସି ଏ ସପ ବିଛଣା ଟିକେ ଆଣିଦେବାରୁ ଆମେ ତା ଉପରେ ଆଶ୍ରୟ ନେଉଛୁ। ଆପଣ ଦେଖିପାରୁଥିବେ ବିଜେପି ସରକାର ବର୍ତ୍ତମାନ ସତ୍ୟକୁ ସାମ୍ନା କରିନପାରି, ମହିଳାମାନଙ୍କର ସୁରକ୍ଷାକୁ ଯେଉଁ ଆଞ୍ଚ ଆସୁଛି ତାକୁ ସାମ୍ନା କରିନପାରି, କଂଗ୍ରେସକୁ ସାମ୍ନା କରିନପାରି ଆଜି ଏଭଳି ଭାବରେ ଏକ ନିନ୍ଦନୀୟ ଘଟଣା ଘଟାଇବାକୁ ପଛେଇ ନାହିଁ।
ଆପଣ ଫୋନ୍ କିଏ ନେଇଛି? ପୋଲିସ ତ ଆଣିକି ଆପଣଙ୍କୁ ଏଠି ଛାଡ଼ିଲା।
ସେଇ ପୋଲିସ ହିଁ ଆଜ୍ଞା ପ୍ରଥମେ ଫୋନ୍ ଛଡ଼େଇଲା। ଛଡ଼େଇବା ପରେ ଆସିକି ବସ୍ରେ ଜୋର ଜବରଦସ୍ତି ଗୋଟେ କ୍ରିମିନାଲକୁ ଯେମିତି ଭର୍ତ୍ତି କରାଯାଏ, ଯେମିତି ବସ୍ରେ ଲଦାଯାଏ ଏବଂ ଆରେଷ୍ଟ କରାଯାଏ, ସେଇଭଳି ଭାବରେ ଆମକୁ ଜୋର ଜବରଦସ୍ତି ବସ୍ରେ ଆମକୁ ଭର୍ତ୍ତି କରିଥିଲେ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଥାନ୍ତେ ସେ ରାତିର ଦୃଶ୍ୟ। ଗୋଟେ ଲୋକପ୍ରତିନିଧିକୁ ଏଭଳି ବ୍ୟବହାର, ତାହେଲେ ସାଧାରଣ ଲୋକଙ୍କୁ ଏମାନଙ୍କର କିଭଳି ବ୍ୟବହାର ନଥିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଯୁବ ବିଧାୟକ ସାଗର ଦାସ ମଧ୍ୟ ଅଛନ୍ତି। ସାଗର ବାବୁ, ବିଧାୟକମାନେ ରାସ୍ତା ଉପରେ ଶୋଇଛନ୍ତି, ସପ ପଡ଼ିଛି, କନ୍ଥା ପଡ଼ିଛି, କମ୍ବଳ ପଡ଼ିଛି। ପୋଲିସ ଆଣିକି ଆପଣଙ୍କୁ ଏଠି ଛାଡ଼ିଦେଲା, କହୁଛନ୍ତି ଚେନ୍ ମିଳୁନି, ଫୋନ୍ ମିଳୁନି। ପୋଲିସ ତ ଆଣିକି ଛାଡ଼ିଲା ନା, ଗଲା କୁଆଡ଼େ ସବୁ ସାମାନ?
ସବୁ ସାମାନ ଯେନ୍ ହିସାବରେ ଅପମାନିତ କରିକିନା, ମିସବିହେଭ କରିକିନା, ମାରପିଟ କରିକିନା ବିଧାୟକ ମନକେ ହାଉସ୍ ଭିତରୁ 100ରୁ ଅଧିକ ପୋଲିସ ଯେନ୍ ହିସାବରେ ଟାଣି ଆଣିଲେ, ସେ ଜାଗାରେ ଆମର ବରିଷ୍ଠ ବିଧାୟକର ଚେନ୍ ବି ଘିଚି ନେଲେ, ତଣ୍ଟି ବି ମୁଡ଼ି ଦେଲେ, ଯେନ୍ ଗୋଟେ ଦୁର୍ବ୍ୟବହାର କଲେ, ଏଇଟା ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି ଭାବେ ଗଣତନ୍ତ୍ରର ହତ୍ୟା। ଏ ବିଜେପି ସରକାର ଯେନ୍ ଦାଦାଗିରି କେନ୍ଦ୍ର ଏବଂ ଏବେ ପ୍ରଦେଶରେ ଦେଖବାକେ ମିଲୁଛେ, ଏଇଟା ଖୋଲା ଭାବେ ଗଣତନ୍ତ୍ରର ହତ୍ୟା। ଏବଂ ଯେନ୍ ସରକାର ଜନତା ପ୍ରତିନିଧିର ସମ୍ମାନ ନେଇ କରେ, ବିଧାୟକମାନଙ୍କର ସମ୍ମାନ ନେଇ କରେ ଏବଂ ସମ୍ବିଧାନର ସମ୍ମାନ ନେଇ କରେ, ସେ ସରକାର କାଣା ମହିଳା ସମାଜର ସମ୍ମାନ କରବା କି? ଏଇଟା ହଉଛି ମୁଖ୍ୟ ପ୍ରଶ୍ନ। ଆମେ ସିମ୍ପଲି ଗୋଟେ ହାଉସ୍ କମିଟି ଗଠନ କରବା ଲାଗି ଆମେ ଡିମାଣ୍ଡ କରିଥିଲୁ, ମହିଳା ସୁରକ୍ଷା ହେବେ, ମହିଳା ସୁରକ୍ଷିତ ରହିବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ରହିବା। ସେଟା ବି ବିଜେପି ସରକାର କରବା ଲାଗି ନାରାଜ। ଏ ବିଜେପି ସରକାର ନିଜର ଅହଙ୍କାରରେ ନିଜର କର୍ତ୍ତବ୍ୟକେ ଭୁଲି ଯାଇଛେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ, ଇଏ ହେଉଛି ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର ଯେ କେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ଶୋଇ ରହିଛନ୍ତି ଏବେ ବି। ଆମେ ବରିଷ୍ଠ ନେତା ତାରାବାହିନୀ ପତିଙ୍କ ଗୋଟେ ପ୍ରତିକ୍ରିୟା ନେବା।
କଣ ଅତ୍ୟାଚାର ଆପଣଙ୍କୁ ହୋଇଥିଲା ଆଜ୍ଞା?
ବେକ ମୋର ଚିପିଦେଲେ, ଏମିତି ମାରିକି ବେକ ଚିପିଲେ, ମୋ ସୁନା ଚେନ୍ଟା ନେଇଗଲେ।
ତାରାବାବୁ, ଆପଣଙ୍କର ଚେନ୍?
ଆପଣଙ୍କର ସୁନା ଚେନ୍ ବି ନେଇଯାଇଛନ୍ତି?
ସୁନା ଚେନ୍ଟା ନେଇଗଲେ।
ଆଚ୍ଛା, ଏଠାରେ ରାଜରାସ୍ତାରେ ଶୋଇବା ଫଳରେ ତାରାବାବୁ କଣ ମେସେଜ ଦେବାକୁ ଚାହୁଁଛନ୍ତି? କେତେ ଦିନ ଶୋଇବେ, କଣ କହିବେ ଆପଣ? ଇଏଟା କଣ ରହିଛି?
ମୁଁ ତ ବିଧାନସଭା ଯିବି।
ତାରାବାବୁ, ପ୍ରକୃତ ଘଟଣା କ'ଣ ରହିଥିଲା? କୁହାଯାଉଛି ଆପଣଙ୍କୁ ମାଡ଼ ମରାଯାଇଛି, ଆପଣଙ୍କ ଚେନ୍ ଛଡ଼େଇ ନିଆଯାଇଛି।
ବେହେରା ଆଉ 30-40 ପୋଲିସ ସିକ୍ୟୁରିଟି, ବିଧାନସଭା ଯେଉଁମାନେ କି ଯାଇପାରିବେନି।
ବିଧାୟକମାନଙ୍କ ଉପରେ ହାତ ଉଠେଇବା ଏଇଟା କେତେ ଦୂର ଅପରାଧ କହିବାକୁ ଗଲେ ଆଜ୍ଞା?
ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ରକୁ ହତ୍ୟା। ଏ ମୋହନ ସରକାର ଲୋକମାନଙ୍କୁ, ଯୋଉଟାକି ମହିଳାମାନଙ୍କର ସ୍ୱାଭିମାନ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ।
ଆଗକୁ ଷ୍ଟାଣ୍ଡ କ'ଣ ରହିବ? ଆପଣ 12 ଜଣ ବିଧାୟକ ସସ୍ପେଣ୍ଡ ହେଇସାରିଛନ୍ତି।
ବିଧାନସଭାରେ ପୁନର୍ବାର ଆମେ ଏକଥା ଉତ୍ଥାପନ କରିବୁ ଏବଂ ଆସନ୍ତା ଦିନରେ ଆପଣ ଦେଖିବେ କଂଗ୍ରେସ ଦଳ ପୁରା ସାରା ଓଡ଼ିଶା ସାରା ଲଢ଼େଇ କରିବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ ବରିଷ୍ଠ ବିଧାୟକ ତାରାବାହିନୀ ପତି, ତାଙ୍କୁ କେଉଁଭଳି ଭାବରେ ମାଡ଼ ମରାଯାଇଛି, ତାଙ୍କର ଚେନ୍ ମଧ୍ୟ ଛଡ଼େଇ ନେଇଥିବାର ଅଭିଯୋଗ ଅଛି। ଆମ ସହିତ ବରିଷ୍ଠ ବିଧାୟକ ସୁର ରାଉତରାୟ ଅଛନ୍ତି। ସୁରବାବୁ, ଆପଣ ହାଉସରେ ରିପ୍ରେଜେଣ୍ଟ କରିସାରିଛନ୍ତି, ଆପଣଙ୍କର ବିଧାୟକ, ଆପଣଙ୍କ ଦଳର ବିଧାୟକମାନଙ୍କୁ ଯେଉଁଭଳି ଭାବରେ କାଲି ମାଡ଼ ମରାଯାଇଥିବା, ତାଙ୍କ ଫୋନ୍ ଛଡ଼େଇ ନେଇଥିବା, ସୁନା ଚେନ୍ ଛଡ଼େଇ ନେଇଥିବା ଅଭିଯୋଗ ଆସୁଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ହେଉଛି ଓଡ଼ିଶା ଇତିହାସରେ କଳଙ୍କିତ। ଏ ମୋହନ ସରକାର ଏତେ ଶସ୍ତା ସରକାର, ଏତେ ରିଭେଞ୍ଜ ମାଇଣ୍ଡ। ବିଧାନସଭା ହେଲା ଗଣତନ୍ତ୍ର ମନ୍ଦିର। ବିଧାୟକ ବିଧାୟିକା ହେଲେ ଦେବତା ଦେବୀ। ନିର୍ବାଚନ ଭଳି ବିଷୟ, ରାଜ୍ୟ ବିଷୟରେ, ଭାରତବର୍ଷ ବିଷୟରେ, ପୃଥିବୀ ବିଷୟରେ ଉତ୍ଥାପନ କରନ୍ତି ବିଧାନସଭାରେ। ତାଙ୍କ କଣ୍ଠକୁ ରୋଧ କରି ଜବରଦସ୍ତ ତାଙ୍କୁ ଫିଜିକାଲି କଲର ଧରି ବାଡ଼େଇ ତାଙ୍କୁ ବାହାର କରିବା, କାଲି ତାରା ବାହିନୀପତିକି ଫିଜିକାଲି ବାଡ଼େଇ ତା ସୁନା ଚେନ୍ ଛଡ଼େଇ ନେବା, ଲକ୍ଷ୍ମୀପୁର ବିଧାୟକଙ୍କୁ ବାଡ଼େଇକି ସାଂଘାତିକ କରିବା ଅତି ନିନ୍ଦନୀୟ ଘଟଣା। ତାର ଦୃଢ଼ ପ୍ରତିବାଦରେ କାଲି ଭକ୍ତ ଦାସ ଆମ ସଭାପତିଙ୍କ ଡାକରାରେ ଲକ୍ଷେ ଲୋକ କାଲି ଆସୁଛୁ ବିଧାନସଭା ଘେରାଉ କରିବା ପାଇଁ। ଏହାର ଦୃଢ଼ ପ୍ରତିବାଦ କରିବୁ, କାରଣ ବାରମ୍ବାର ବାରମ୍ବାର ବିଧାୟକଙ୍କ ଉପରେ ଆଟାକ୍, ଦି ଥର ଆଟାକ୍ ହେଇଗଲା ତାରା ବାହିନୀପତିଙ୍କ ଉପରେ। ଅତି ଅନ୍ୟାୟ, ଅତି ଅନ୍ୟାୟ। ବିଧାନସଭା କାହାର ପୈତୃକ ସମ୍ପତ୍ତି ନୁହଁ। ଅଧିକାର ଅଛି ବିଧାୟକମାନେ ଯାଇକି ତାଙ୍କର ଅଞ୍ଚଳର, ରାଜ୍ୟର ଅଭାବ ଅସୁବିଧା ଉତ୍ଥାପନ କରିବା। ତାଙ୍କୁ ଜବରଦସ୍ତ କଣ୍ଠରୋଧ କରି ଫିଜିକାଲି ବାଡ଼େଇ ସାର୍ଟ କଲର ଆଣି ଯେଉଁ ଅନ୍ୟାୟ କରିଛନ୍ତି, ଆସନ୍ତାକାଲି ଲକ୍ଷେ ଲୋକ ଆମେ ଏକାଠି ହେଉଛୁ ବିଧାନସଭା ଘେରାଉ କରିବା ପାଇଁ, ପ୍ରତିବାଦ କରିବା ପାଇଁ।
ନିଶ୍ଚିତ ଭାବରେ କଂଗ୍ରେସ ଯେଉଁଭଳି ଭାବରେ ପ୍ରତିବାଦ ଜାରି ରଖିବ ବୋଲି କହିଛି, ଆଉ ଆସନ୍ତାକାଲି ଯେହେତୁ କଂଗ୍ରେସ ବିଧାନସଭା ଘେରାଉ କରୁଛି, ଆଉ ଇଏ ହେଉଛି ତାର ଚିତ୍ର। ବରିଷ୍ଠ ନେତାମାନେ, ଦଳର ବିଧାୟକମାନେ ଆଜି ରାସ୍ତା ଉପରେ ଶୋଇ ରହିଛନ୍ତି। ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ତାଙ୍କୁ ମାଡ଼ ମରା ଯିବା ସହିତ ତାଙ୍କର ଯେଉଁ ଅତି ଦାମୀ ସାମଗ୍ରୀ, ମୋବାଇଲ ଫୋନ୍ କଥା କୁହନ୍ତୁ, ସୁନା ଚେନ୍ କଥା କୁହନ୍ତୁ, ଏସବୁ ମଧ୍ୟ ଛଡ଼େଇ ନେଇଛନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଧାୟକମାନଙ୍କୁ କେଉଁଭଳି ଭାବରେ ବିଧାନସଭାରୁ ଆଣିକି ରାଜଧାନୀର ରାଜରାସ୍ତାରେ ମାଷ୍ଟର କ୍ୟାଣ୍ଟିନ୍ ସମ୍ମୁଖରେ ଛାଡ଼ି ଦିଆଗଲା। ଆଉ ତାକୁ ନେଇକି କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଉଛି ଯେ ପ୍ରକୃତରେ ଘଟଣା ଯେଉଁଭଳି ଭାବରେ ଘଟିଥିଲା, ଯାହା ବିଧାୟକମାନେ ମଧ୍ୟ ତାଙ୍କ ମୁହଁରୁ କହୁଥିଲେ ଯେ କେଉଁଭଳି ଭାବରେ ଘଟଣା ଘଟିଛି ଆଉ କେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଛି, ତାଙ୍କୁ ଧକ୍କା ଦିଆଯାଇଛି, ତାଙ୍କ ସାମଗ୍ରୀ ମିଳୁନି, ସୁନା ଚେନ୍ କଥା କୁହନ୍ତୁ କିମ୍ବା ଫୋନ୍ କଥା କୁହନ୍ତୁ, ଏସବୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ରାଜଧାନୀର ରାଜରାସ୍ତା ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ କେଉଁଭଳି ଭାବରେ କମଲ ପଡ଼ିଛି, ସପ ପଡ଼ିଛି, କନ୍ଥା ପଡ଼ିଛି, ତାରି ଉପରେ ବିଧାୟକମାନେ ଶୋଇ ରହିଛନ୍ତି। ଆମେ ମଙ୍ଗୁ ଖିଲଙ୍କର ପ୍ରତିକ୍ରିୟା ନେବା, ଚିତ୍ରକୋଣ୍ଡା ବିଧାୟକ। ମଙ୍ଗୁ ବାବୁ, ଆପଣଙ୍କୁ ଜୋର ଜବରଦସ୍ତି ଉଠେଇକି ସିଏଲପି ଲିଡରଙ୍କ ଚାମ୍ବର ସାମ୍ନାରେ ଫୋପାଡ଼ି ଦେବାର ଅଭିଯୋଗ ଆଣୁଛନ୍ତି ଆପଣଙ୍କର ସହଯୋଗୀମାନେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତେବେଳେ ଆନ୍ଦୋଳନରେ ଥିଲୁ, ଯେତେବେଳେ ବିଧାନସଭା ଗୃହ ବନ୍ଦ ହେଇଗଲା ପରେ, ସମସ୍ତ ବିଧାୟକମାନେ ମନ୍ତ୍ରୀମାନେ ପଳାଇଲା ପରେ ଆମେ ସେଇ ଢଙ୍ଗରେ ଆମେ ପ୍ରତିବାଦ କରୁଥିଲୁ, ପୋଡ଼ିୟମ ତଳେ ଧାରଣାରେ ବସିଥିଲୁ। କିନ୍ତୁ 8ଟା ବେଳକୁ ମୋତେ ବାଥରୁମ୍ ଲାଗିଲା। ମୁଁ ବାଥରୁମ୍ ଯାଇଥିବା ସମୟରେ ବାଥରୁମ୍ ଯିବାକୁ ସେ ମନା କଲେ ଏବଂ ପରିସ୍ରା କରିବାକୁ ମନା କଲେ, ସବୁ ବାଥରୁମ୍ ବନ୍ଦ କଲେ। କିନ୍ତୁ ସେଇ ସମୟରେ ମୁଁ ବାଥରୁମ୍ ଯାଇକରି ଆସିଲା ବେଳେ ମୋତେ 10-15 ଜଣ ଯେଉଁ ସିକ୍ୟୁରିଟି ଫୋର୍ସ, ଯେଉଁ ମାର୍ଶାଲ, ଏମାନେ ମୋତେ ଆଟାକ୍ କଲେ 30-40 ଜଣ ଏବଂ ମୋତେ କହିଲେ ସେ ଭିତରେ ଯାଇପାରିବୁ ନାହିଁ। କିନ୍ତୁ ମୁଁ କହିଲି କ'ଣ ପାଇଁ ମୁଁ ଯିବି। ତାପରେ ମୁଁ ସିଏଲ୍ପି ଲିଡରଙ୍କୁ ଫୋନ୍ କଲି। ସିଏଲ୍ପି ଲିଡର ଯେତେବେଳେ ଆସିଲେ, ସେଇ ସମୟରେ ସିଏଲ୍ପି ଲିଡରଙ୍କୁ ମଧ୍ୟ ଆଟାକ୍ କଲେ, ଆକ୍ରମଣ କଲେ, ତାଙ୍କ ହାତ କଟି ଯାଇଛି। ମୋତେ 10-15 ଜଣ ନେଇ ମୋତେ ନେଇ ସିଏଲ୍ପି ରୁମ୍ ସାମ୍ନାରେ ଟେକିକରି କଚାଡ଼ି ଦେଲେ। ତାପରେ ଆମ ବିଧାୟକ ଭିତରେ ଯେଉଁ ପ୍ରତିବାଦ କରୁଥିଲେ, ସେଇ ବିଧାୟକମାନେ ଆସିଲା ପରେ ଆମ ଭିତରେ ଗୋଟେ ଘମାଘୋଟ, ସେମାନେ ଆମକୁ ଆଟାକ୍ କଲେ। ତାପରେ ଗେଟ୍ ଖୋଲିଲେ, ତାପରେ ମୁଁ ଭିତରେ ଯାଇଥିଲି। ପୁଣି ରାତି ଅଧରେ ଆମର ବିଧାୟକମାନେ କିଛି ଲୋକ ଶୋଇଥିଲେ, ମାନେ ସେ ଉପରେ ପ୍ରତିବାଦ କରୁଥିବା ସମୟରେ ଗୋଟେ ଅତର୍କିତ ଭାବରେ ଗୋଟେ 300, 200ରୁ 300 ଯେଉଁ ସିକ୍ୟୁରିଟି ଫୋର୍ସ ଜୋର ଜବରଦସ୍ତ ଗୋଟେ ଗୃହ ଭିତରେ ପଶି, କିନ୍ତୁ ଗୃହ ଭିତରେ ପଶିବାର କୌଣସି ଅଧିକାର ନାହିଁ ସେମାନଙ୍କର। ଗୃହ ଭିତରେ ପଶି ଜୋର ଜବରଦସ୍ତ ଆମର ତାରା ପ୍ରସାଦ ବାହିନୀପତି ଯେଉଁ ସିନିୟର ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ବେକ ଚିପି ଦେଲେ, ତାଙ୍କ ଚେନ୍ ନେଇଗଲେ। ଆମର ଲକ୍ଷ୍ମୀପୁର ବିଧାୟକଙ୍କୁ ମୁଥ ମୁଥ ମାରିଛନ୍ତି, ତାଙ୍କ ଗୋଡ଼ ମଧ୍ୟ ଫ୍ରାକ୍ଚର ହେଇଯାଇଛି, ବେଣ୍ଡ କରିଦେଇଛନ୍ତି, ମୋତେ ଟେକି ଫିଙ୍ଗି ଦେଇଛନ୍ତି। ଏମିତି ସମସ୍ତ ବିଧାୟକମାନଙ୍କୁ ଗୋଇଠା ମାରି ମାରା ମାରି, ଗୋଇଠା ମାରି ଆମକୁ ଆଣିକରି ଜୋର ଜବରଦସ୍ତ ଗାଡ଼ିରେ ଲଦି ଆଣିକରି ରାତି ଅଧରେ 3ଟା ବେଳେ ଏଇ ଯେଉଁ ରାଜରାସ୍ତାରେ ଆଣି ଛାଡ଼ି ଦେଇକରି ପଳାଇଲେ। ଆମେ ଆଜି ରାତି ଅଧ ରାତି 3ଟାରୁ ଏଇ ଯେଉଁ ଧାରଣା ସ୍ଥଳରେ ଆମେ ବସିଛୁ, ଏଇ ରାଜରାସ୍ତାରେ ଆମେ ବସିଛୁ। ଆଣି ଛାଡ଼ିଦେଲା ପରେ ଆମେ କୋଉଠି ଯିବୁ ଏତେ ରାତିରେ? ଆମ ପାଖରେ ଗାଡ଼ି ନାହିଁ, ଆମ ପିଏସ୍ଓ ମାନେ ବି ଆମ ପାଖରେ ନାହାନ୍ତି, ଆମ ପାଖରେ ପିଏସ୍ଓ ମାନେ ନାହାନ୍ତି, ଆମର ଗାଡ଼ି ବି ନାହିଁ। ଆମକୁ ଆଣି ଛାଡ଼ିଦେଲେ 3ଟା ରାତିରେ। ଆଉ ଛାଡ଼ିଦେଲା ପରେ ଆମେ ବାଧ୍ୟ ହେଇକରି ରାଜରାସ୍ତାରେ ରହିଗଲୁ।
ପୋଲିସର ଏଭଳି ବ୍ୟବହାର ବିଧାୟକମାନଙ୍କ ପ୍ରତି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ବିଧାୟକଙ୍କର ମାନ ସମ୍ମାନ ମଧ୍ୟ ଏମାନେ ରଖିଲେ ନାହିଁ। ଗୋଟେ ପୋଲିସ ମାନେ ଏଭଳି ଭାବରେ ଗୋଟେ ଜନପ୍ରତିନିଧିଙ୍କୁ ଏଭଳି ଗୋଟେ ଆଚରଣ ଦେଖାଇବା ଗୋଟେ ମାନେ ଗୋଟେ ଅପରାଧ, ଗୋଟେ ଆମର ମାନ ସମ୍ମାନ ମଧ୍ୟ ରଖିଲେ ନାହିଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ସ୍ୱସ୍ତିକା ଯେ କେଉଁଭଳି ଭାବରେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି, ବିଧାୟକମାନଙ୍କୁ ଗଳା ଧକ୍କା ମାରି ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଯାହା କଂଗ୍ରେସ ବିଧାୟକମାନେ ଅଭିଯୋଗ ଆଣୁଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ।
ଗ୍ରହଣ କରିପାରୁନାହାନ୍ତି। ତେବେ ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ କଂଗ୍ରେସ ଏହାକୁ ନେଇ ତାର ପ୍ରତିବାଦକୁ କ'ଣ ନୂଆ ମୋଡ଼ ଦେବ। ନିହାତି ଭାବରେ ଲୋକନାଥ, ଆପଣ ଯୋଡ଼ି ରହିଥାନ୍ତୁ ଆମ ସହିତ।